50 କିଲୋର ମିଠା ଖାଇଛି, ତାର ପରିଣାମ ଭୋଗୁଛି। ମୋ ପୁଅକୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏକଲା ଛାଡ଼ିକି ଆଇଛି। ମୋ ଭାରି ମନ ଦୁଃଖ ହେଉଛି, କାନ୍ଦ ଲାଗିଲା ମୋତେ ଆଇଲା ବେଳକୁ। Hi everyone, welcome to my new vlog. ଆଜି ମୋ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି କି ବାର? ଶୁକ୍ରବାର। ତ ସକାଳୁ ଷ୍ଟାର୍ଟ ହେଇଯାଇଛି କାମ। କାମ ଇନ୍ the sense କ'ଣ, ଆଜି ଗୁନା ହେଇଯାଇଛନ୍ତି ସୁପରଫାଷ୍ଟ। ସକାଳୁ 7ଟାରୁ ଉଠିକି ଗାଧେଇ ପାଧେଇ ଯାଇଛନ୍ତି, ମଟନ୍ ଧରିକି ପଳେଇ ଆସିଛନ୍ତି। କାରଣ ମଟନ୍ ବୁକର ସେ ମଟନ୍ ଧରିକି ପଳେଇ ଆସିଛନ୍ତି। ତ ଏବେ ମଟନ୍ଟା ବସେଇଛି, ଏବେ ମଟନ୍ଟା କରିବି। ଟାଇମ୍ ହେଇଗଲାଣି 10:30। ତ ଏବେ ମଟନ୍ଟା କରିଦେବା। ମଟନ୍ କରିକି ଆମେ ବାପା ମା ଛୁଆ ଟିକେ ବାହାରକୁ ଯାଉଛୁ। ଯାଉଛି, ଗଲେ ସେଠିକି କହିବି କ'ଣ ପାଇଁ ଯାଉଛି, କେଉଁଠିକି ଯାଉଛି। ଏବେ କହିଦେଲେ ଆପଣମାନେ ଆଉ ଭିଡ଼ିଓ ଆଗକୁ ଦେଖିବେନି। ଭାରି ଚାଲାକ ଅଛନ୍ତି ସବୁ। ତ ଠିକ୍ ଅଛି, ମୁଁ ରହିଲି। ଏବେ ପୁରା ତରତର ସିଡ୍ୟୁଲ୍, ଆଉ ଜଲ୍ଦି ରୋଷେଇ ସରିଲେ ଗୁନା ଆଜି ଖାଇକି ଯିବେ ଜଗତସିଂହପୁର। ତ ଚାଲନ୍ତୁ ମଟନ୍ଟା ବନେଇଦେବା। ଠକ୍ ଠକ୍ କରି ସେ ଟିକେ ଖାଇଦେବେ ମଟନ୍ ଝୋଳ ଆଉ ଭାତ। ତାଙ୍କର ବି ଖୁସ୍ ଦିଲ୍, ଆମେ ବି ଖୁସ୍। ଯିବା ଟିକେ ବୁଲାବୁଲି କରି ଆସିବା। ତାପରେ ଆଜିର ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଆଉ ପୁଅ ମୋର ତେଲ ଘଷା ଚାଲିଛି ପୁଅକୁ। ଓକେ, ରହିଲି।
ତ ତରବରରେ ମଟନ୍ ଆଜି ବନେଇବାକୁ ପଡ଼ୁଛି। କ'ଣ ହେଉଛି କ'ଣ ନାହିଁ କିଛି ଜଣା ନାହିଁ, ଦେଖାଯାଉ ଟେଷ୍ଟ କ'ଣ ଆସୁଛି। ଜଲ୍ଦି ଜଲ୍ଦି ବନେଇବାର ଅଛି, 11ଟା ବେଳକୁ ମୋତେ ଯିବାର ଅଛି ହସ୍ପିଟାଲ।
ବେଳେବେଳେ ଏମିତି ବି କରିବାକୁ ପଡ଼ୁଛି, କ'ଣ କରିବା, କ'ଣ କରିବା। ମୋ ଧନ ନଙ୍ଗୁ ପୁଙ୍ଗୁ ହେଇଛି, ମୁଁ କାହାକୁ ଦେଖେଇବିନି। ଆଜି ମୋ ଧନ ଖାଇବ କ'ଣ? ମଟନ୍। ଆଜି ମୋ ଗୁଗୁ ମଟନ୍ ଖାଇବ। ମଟନ୍ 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 ଖାଇବ ଟି? ମଟନ୍ ସୁପ୍। ଏ ତେଲ ମସାଜ ହଉଥିଲା, ଏତେ ଜୋରେ କାନ୍ଦିଲା ଯେ ଗାଧୋଇବା ପୂର୍ବରୁ ତାକୁ ଆଉଥରେ ଧରିବାକୁ ପଡ଼ିଲା ମୋତେ। ଚାଲ ଯିବା, ଗାଧୁ କରିବା, ଗାଧୁ କରିବା, ଗାଧୁ କରିବା, ଗାଧୁ। ଇଆଡ଼େ ଇଆଡ଼େ ଗାଧୁ, ଇଆଡ଼େ ଇଆଡ଼େ ଗାଧୁ କରିବା।
ତ ଫାଇନାଲି ଆମେ ବାହାରିଗଲୁ ଆମର ଗନ୍ତବ୍ୟ ସ୍ଥଳକୁ, ମାନେ ଯେଉଁଠିକି ଯିବା ପାଇଁ ମୁଁ ଆପଣମାନଙ୍କୁ କହୁଥିଲି।
ସେଇ ଯୋଉ ନମ୍ବରଟା, ସେଇଟା କାହିଁ ଉଠଉନାହାନ୍ତି ତ? ଫ୍ଲାସ୍ ଲାଇଟ୍ ଅନ୍ ହେଇଯାଇଛି। ଏ ହେ, ଭୁଲିଗଲି ରେ, ଆଣିଥାନ୍ତି ଦବା ପାଇଁ ତାଙ୍କ ଦୋକାନରେ।
କ'ଣ?
ଏ ଟେଲର ଦୋକାନରେ ଟିକେ ଦେଇ ଦେଇଥାନ୍ତି। କେବେଠୁ ଭାବିଲିଣି ଦେବି ଦେବି ଭୁଲେଇ ଦେଇ ହଉନି। ଆରେ ଏସିଟା ଲଗଉନ।
ଏଇଠି ଅଛି।
ଉଫ୍, କି ଗରମ! ତମ ମୁହଁଟା ଅସୁନ୍ଦର ବୋଲି ତମେ ଭୁଲେଇ ଦଉଛ। ମୋ ପୁଅକୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏକଲା ଛାଡ଼ିକି ଆଇଛି। ମୋ ଭାରି ମନ ଦୁଃଖ ହେଉଛି, କାନ୍ଦ ଲାଗିଲା ମୋତେ ଆଇଲା ବେଳକୁ।
କାନ୍ଦ କାହିଁକି?
ସେ ଜନ୍ମ ହେଲା ପରେ ମୁଁ ତ ଏକଲା ଛାଡ଼ି କୁଆଡ଼େ ଯାଇନଥିଲି। ଆଜି ଫାଷ୍ଟ ଶୋଇଛି, ପଳେଇ ଯାଇଛି। ବଡ଼ ଆଉ ଟିକେ ଯଦି ହେଇଯିବ କାନ୍ଦିବ ନା, କହିବ କୁଆଡ଼େ ପଳେଇଲା ମୋତେ। ଏବେ ଜାଣିପାରୁଛି କ'ଣ କିଏ ମାମା କିଏ କ'ଣ, ମତେ ଯିଏ ଧରୁଛି ବୁଲଉଛି ଆଉ ଟିକେ ବଡ଼ ହେଇଗଲେ କାନ୍ଦିବ, କୁଆଡ଼େ ଯାଇଥିଲୁ ତୁ?
ସିଏ ଭଲ।
50 କିଲୋର ମିଠା ଖାଇଛି, ତାର ପରିଣାମ ଭୋଗୁଛି। 50 କିଲୋ ଖଣ୍ଡେ ମିଠା ଖାଇନି ମୁଁ, 50 କିଲୋ ଖଣ୍ଡେ ମିଠା ପୁରା ଖାଇଛି ସତରେ। ରସଗୋଲା ତ କେତେ ଖାଇ ଦେଇଛି। ଆଜି ଗୋଟେ ନୂଆ ଇମ୍ପ୍ରୁଭମେଣ୍ଟ ହବ, ମୋ ଚଷମାର ପାୱାର ବଢ଼ିବ।
ଆଉ ମୂଳରୁ ବେଗ ଆଖି ହବ କି ଜାଣିଲା। ଏକେଡ଼େ ଗ୍ଲାସ ଲଗେଇବ। ଠିକ ଅଛି ନା?
କୁବେର ଅପ୍ଟିକାଲ ମାନେ କୁବେର ଇଲେକ୍ଟ୍ରିକ୍ ଦୋକାନ।
ଇଲେକ୍ଟ୍ରିକ।
ସେଇଭଳିଆ ବନେଇଛନ୍ତି ନା, ଲାଲିଆ ଲାଲିଆ ମାରିକି। ଚକ୍ଷୁ ଚିକିତ୍ସାଳୟ କ'ଣ ଅନନ୍ତ ଜ୍ୟୋତି I hospital ୟା ନା? ୟା ନାଁ ହେଉଛି ଅନନ୍ତ ଜ୍ୟୋତି I hospital.
ସେଇଥିପାଇଁ କହୁଥିଲି ତତେ ସକାଳୁ ଆସିଲେ ଯିବା ସେ ଯୋଉ ବାପୁଜୀ ନଗର ସେ ଉପରେ ସେ ବୁଢା ପାଖକୁ।
ଏ ବୁଢା ଡରିକି ଆସୁନି ଆଉ।
କାହିଁକି?
ମାନେ ବାନାମ୍ବର ପାଣିଗ୍ରାହୀ କଥା କହୁଛନ୍ତି?
ହଁ, ଯୋଉ ବାପୁଜୀ ନଗର ଉପରଟା ଯୋଉଟା।
ଆଉ ଉପରଟା ତ ଦି ତିନିଟା ଡକ୍ଟର ଆସୁଛନ୍ତି।
ଭାଇ, ବୁଢାଟା ଯୋଉ।
ସେଇ ବା ବାନାମ୍ବର ପାଣିଗ୍ରାହୀ ତ, ବାନାମ୍ବର ଯିଏ ସନଫ୍ଲାୱାର ଯାଉଥିଲେ।
ହଁ ମ।
ସେ ଆଉ ଆସୁନାହାନ୍ତି।
କାହିଁକି?
ଡରରେ।
କାହିଁକି?
ଡରରେ ମାନେ କୋଭିଡ ହେଲାଠୁ ସେ ଆଉ ଆସୁନାହାନ୍ତି, ସେ ତାଙ୍କ ଝିଅ ପାଖକୁ ପଳଉଛନ୍ତି।
ଝିଅ ମାନେ କୋଉଠି?
ଆମେରିକାରେ।
ଆମେ କଣ ଆମେରିକା ଯିବା ଏଇନା? ଆଉ ଯିବା ନାହିଁ।
କୃଷ୍ଣଚୂଡ଼ା ଫୁଲ ନା?
ନା।
ଆଉ କଣ?
ଆକୁ ଗୋଟେ କଣ କହନ୍ତି ନା, ଆଉ ଗୋଟେ କଣ ଏଇ ଯୋଉ ନଖ ଫଖ ତିଆରି ହୁଏ।
ଫାଇନାଲି ନେବିନି ନ ନିଅ ନିଅ ମୋର।
ଆଉ କେତେ ଲାଗିବ? ସରିଆ ସରିଆ ହେଲାଣି, ଅଧା ହେଇଗଲାଣି।
କାହା ବାଲକୁନିରୁ ଗୋଟେ କନା ପଡ଼ିଥିଲା, ଗୋଟେ କିନା ଆସିଛି। ମୋ ଧନ ଶୋଇଛି, ଉଠି ଯାଇଛି। ମୋ ଧନକୁ ଛାଡ଼ିକି ମୁଁ କୁଆଡ଼େ ଯାଇଥିଲି? କୁଆଡ଼େ ଯାଇଥିଲି ଆ?
ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି ଲଞ୍ଚର। ତ ଲଞ୍ଚର ଦେଖନ୍ତୁ ମଟନ୍, ମୋତେ ଲାଗୁଛି ଝୋଳ ଆଜି ଟିକେ ପାଣିଆ ହେଇଯାଇଛି, ଫିର୍ ବି ଚଳିବ, ଅରୁଆ ଭାତରେ ପାଣିଆ ଝୋଳ ଟିକେ ମଜା ଲାଗିବ। ତ ଚାଲନ୍ତୁ ବାଢ଼ିବା ଲଞ୍ଚ ଗୁନାଙ୍କ ପାଇଁ। ତ ସେ ଖାଇଦିଅନ୍ତୁ, ତାଙ୍କ ଟିକେ ମଟନ୍ ଥଣ୍ଡା।
ଗୁନାଙ୍କ ଭାତ ରେଡ଼ି, ଥୋଇଦେବା ଲେମ୍ବୁଟେ। ଏଠି ତରକାରୀ ତାଙ୍କର ରେଡ଼ି, 2 ପିସ୍ ଆଳୁ, 3 ପିସ୍ ବଡ଼ ବଡ଼ ଝୋଳ, ସରି 3 ପିସ୍ ବଡ଼ ବଡ଼ ମଟନ୍, ବସ୍ ସେ ଏତିକି ହିଁ ଖାଇବେ। ତ ତାଙ୍କୁ ଦେଇଦେବା ଆମେ ଖାଇବାକୁ। ଆକୁ ନେଇଯାଅ, ଆକୁ ଛାଡ଼ିଯାଅ। ତା ପିଠି କ'ଣ କାଢୁଛ ଗେଲ କରିବ ବୋଲି?
କଣ ହେଲା? ଉଠିଲୁ? ଉଠୁ ମୋଟି।
କିଏ ଦେଖିଲୁ?
ଆମ ସୁବୁ ବାବା।
ଇଲୁ ବୋପାଲୁ।
ଏଟା ଖୋଲିଲେ ବଢିଆ ପବନଟା ହଉଛି। ଏଟା ଖୋଲିକି ରଖିଲେ।
ଏଇ ଡ୍ରେସରେ ଆଉ ତମେ କୁଆଡେ ବୁଲିନ ବୋଧେ ନା?
ଆଁ?
ଏ ଡ୍ରେସରେ ବୁଲିନ କୁଆଡେ?
କୋଉ ଡ୍ରେସ୍?
ଏ ଡ୍ରେସରେ।
ହୁଁ।
ଏଟା କେମିତି ହେଲା?
କଣ?
କେମିତି ହେଲା?
ଏଟା କେତେବେଳେ ଶୁଖେଇଛି ଟି ବାହାରେ।
ବୋପା, ସେ ହସୁଛି ଦେଖି ତ ମୁହଁ ଇଲୋ।
ସିଏ ଦେଖୁଛି ଏଇ ଓମକୁ।
କା ମୁହଁ ଏଇଟା?
ଦେଖିଲେ ଦେଖିଲେ, ଏଟା କିଏ କିରେ? ଦେଖି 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 ଦେଖି।
ନା ନା, ଏଇଟା।
ଆଲା ଆଲା ଆଲା, ଖସି ଯାଉଛି। ତୁ ତାକୁ ଦାବି ଦଉଛି, ମୁଁ ତାକୁ ଦାବି ଦଉଛି, ଖସି ଯାଉଛି ମଝିରୁ ଏମିତି।
ଗେଲ କର।
ଦେଖି ଦେଖି, ଗେଲ କଲୁ। ଓ ଲୋ ଲୋ ଲୋ।
ମୋ ପୁଅର କେତେ ଫଟୋ ଉଠିଗଲା ଆଉ ଗେଲ ସହିତ। ହେ।
କାମ ଦେବି।
ଚାଲ, ବାଏ ବାଏ କର, ବାଏ ବାଏ କର, ବାଏ ବାଏ, ବାଏ ବାଏ କରିଦେ ଧନ। ଆଉ ଟିକେ ବଡ଼ ହେଇଗଲେ ମୁଁ ଏମିତି ହାତ ହଲେଇବ, କୁନି କୁନି ହାତ।
ଆଉ ଛାଲା ଛାଲା ଭଳିଆ ଲାଗୁଛି କଣ ଗୋଟେ।
ପୋଲିରେ। ହଁ, ଏବେ ଆସିଗଲୁ ଆମେ। ମୋ ଧନ ଏବେ ବାଲକୁନିରେ ଖେଲୁ କରିବ, ଖେଲୁ କରିବ, ଖେଲୁ କରିବ ଲୋ। ଆମେ ତମକୁ ଦେଖିଦେଲୁ। ଏ ପାପା, ବାପା ପଳେଇଲେ, ପଳେଇଲେ ଲୋ। ମୁନା ପଳେଇଗଲେ। ସେ ପଳେଇଗଲେ, ଆମେ ଏବେ ବାଲକୁନି ଖେଲୁ କରିବୁ, ଖେଲୁ ଖେଲୁ। ଚାଲ। ଦେଖନ୍ତୁ, ଦେଖନ୍ତୁ ଏଠି ସମସ୍ତେ। ମୋ ଚୁଟିଟା ହେଉଛି ତାର ଖେଳଣା। ଦିଟା ମୁଠା ମୁଁ ପଡ଼ିଛି, ଦିଟା ମୁଠାରେ ଏଠି ବିଡି କେମିତି ଧରିଛି ସେ। କେତେ ଜୋର ବିଡୁଛି ସେ, ଯେତିକ ବଳ ଅଛି ମୁଠା ଲଗେଇ ବିଡୁଛି। ଏଇଟା କିଏ? ଏଇଟା କିଏ ହସୁଛି? ହସୁଛି କିଏ? ହସୁଛି କିଏ ଏଇଟା? ଏଇଟା କିଏ ପାଟିରେ ହାତ ବୁଲଉଛି? କିଏ ଏଇଟା ଲୋ? ହାଉଁ, ଏଇଟା ହାଉଲଟା। ପୁଅ ଆଜି ବହୁତ ବଡ଼ଟେ କାମଟେ କରିଛି, ହାତରେ ଧରିକି ପାଣି ପିଉଛି ବୋତଲରେ। ବଡ଼ ପିଲା ହେଇଗଲା, ବଡ଼ ପିଲା ହେଇଗଲା। ଇଲେ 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 ଇଲେ, ବାହାର କରିଗଲା, ବାହାରିଗଲା, ବାହାରିଗଲା। ସକାଳେ ମୋ ପୁଅକୁ ଛାଡ଼ିକି ମୁଁ ପଳେଇଲି, ଆଉ ଆସିଲା ପରେ ସନ୍ଧ୍ୟାରେ ଆମକୁ ଛାଡ଼ିକି ଗୁନା ବି ପଳେଇଲେ। ଗୁଲୁ ଗୁଲୁ ଲୋ, ଗୁଲୁ ଗୁଲୁ। ସକାଳେ ଆକ୍ଚୁଆଲି ଯାଇଥିଲି I ଡକ୍ଟରଙ୍କ ପାଖକୁ, ତ କ'ଣ ହେଲା କି ବହୁତ ଲେଟ୍ ହେଇଯାଇଥିଲା। ଆକ୍ଚୁଆଲି ସେମାନେ କ'ଣ କଲେ ନା, ଫୋନ୍ରେ ମୋତେ ହଁ ମାରିଲେ, ଆଉ ଯେତେବେଳେ ଘର ବାହାରିକି ଯାଇ ସେଠି ପହଞ୍ଚିଲୁ, ସେଠି କହିଲେ ୱେଟ୍ କରନ୍ତୁ, ଯଦି ହେବ ଆପଣଙ୍କୁ ଡକ୍ଟର ଦେଖିବେ। ଆରେ, ୱେଟ୍ ଆମେ କରିବୁ, ହେବ ଦେଖିବେ, ତାପରେ ଡକ୍ଟରଙ୍କ ଟାଇମ୍ ହଉ ତ ଡକ୍ଟର ପଳେଇ ଯାଉଛି, ଇଏ କେଉଁ ଟାଇପ୍ର କଥା? ତ ଏମିତି ହେଇକି ଆମେ ପଳେଇ ଆସିଲୁ। ତ ଦେଖିବା, ଆଉ 7-8 ଦିନ ପରେ ଆଉ ଥରେ ଯିବା। ଆଉ ଏମିତି କଥା। ଆଜି ଦିନ ଏମିତି ଏମିତି କଟିଲା। ଆଉ ମୋ ଧନ ଟିକେ ଶୋଇପଡ଼ିଥିଲା, ସେଥିପାଇଁ ଉଠିକି ଟିକେ ଗୁଲୁ ଗୁଲୁ ମୁହଁ କରିଛି, ଗୁଲୁଗୁଲା ମୁହଁ, ଗୁଲୁଗୁଲା ଗୁଲୁଗୁଲା ମୁହଁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି। ଆଉ କାହିଁକି କରିପାରିବିନି ନା, ଆଉ ଇଚ୍ଛା ହେଉନି କରିବା ପାଇଁ। ରାତି 8ଟା ବାଜିଲାଣି, ତାପରେ ଏଡ଼ିଟିଂ ବଗେରା କରିବି, ତେଣୁକରି ଆଉ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ହେଇପାରିବନି। ଏମିତି କହିତେ କଣ୍ଟିନ୍ୟୁ ହେଇପାରିବନି। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ଟେ କରିବେ। ଆଉ ଦେଖା ହେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, till then bye bye, good night.